ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରାତଃ ନମାମି ସୁରଶେଖର ବନ୍ଦ୍ୟମାନା ଫୁଲ୍ଲାରବିନ୍ଦ ପରିଶୋଭିତ ଗନ୍ଧଯୁକ୍ତା ବୈଦୁର୍ଯ୍ୟ ବିଦ୍ରୁମ ବିଭୂଷିତ କଣ୍ଠ ଶୋଭା ଲକ୍ଷ୍ମୀ ସଦା ବରଦ କାମ କରି ଚ ନିତ୍ୟା। ଲକ୍ଷ୍ମୀ ସଦା ବରଦ କାମ କରି ଚ ନିତ୍ୟା। ଲକ୍ଷ୍ମୀ ସଦା ବରଦ କାମ କରି ଚ ନିତ୍ୟା। ଶ୍ରୀପୀଠରେ ବାସ କରିଛୁ ଜଗନ୍ନାଥ ଘରଣୀ, ବିଶ୍ୱ ବ୍ରହ୍ମାଣ୍ଡ ପଡ଼ିଦାତ୍ରୀ ରତ୍ନାକର ଦୁଲଣୀ। ଯାହାଠାରେ କରୁ ସୁଦୟା ଚୌବର୍ଗ ଲଭଇ, ଧନ ଜନ ଗୋପଲକ୍ଷ୍ମୀ ଯେ ନିରନ୍ତର ବଢ଼ଇ। ମମତାମୟୀ, କଲ୍ୟାଣମୟୀ, କୃପାମୟୀ, ସ୍ନେହମୟୀ, ଦୟାମୟୀ, ଅନିର୍ବଚନୀୟ ଅବ୍ୟକ୍ତା ପରମ ସନାତନୀ ଜଗତ ଜନନୀ ବ୍ରହ୍ମାଣ୍ଡ କଲ୍ୟାଣକାରିଣୀ ମା କମଳା ହରିପ୍ରିୟା ମହାଲକ୍ଷ୍ମୀ ଠାକୁରାଣୀଙ୍କର ଶ୍ରୀ ଅଭୟ ଚରଣାରବିନ୍ଦ ତଳେ ବାଢ଼ି ଦଉଛି ଅନନ୍ତ କୋଟି ଭକ୍ତିପୂତ ନୈବେଦ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଏ ପବିତ୍ର ମାର୍ଗଶିର ମାସର ସୁନ୍ଦର ପ୍ରଭାତରେ ପ୍ରଣତି ଜ୍ଞାପନ କରି ସ୍ୱାଗତମ କରୁଛୁ ଆଜିର ଏ ଦିବ୍ୟ ଭବ୍ୟ ଆନନ୍ଦମୟ ଭାବମୟ କଥାମୃତର ପରିବେଶକୁ। ମା ଜଗଜ୍ଜନନୀ ଠାକୁରାଣୀଙ୍କର ଏ କଥା ମହାଲକ୍ଷ୍ମୀ ପୁରାଣର କଥା। ଏ କଥାକୁ ସୁନ୍ଦର ଭାବରେ ବାଢ଼ି ଦଉଛନ୍ତି ଭଗବାନ ଶଙ୍କର। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗଭୂଷଣମ ମୃଗଧରମ ବନ୍ଦେ ପଶୂନାମ ପତି। କଥା କହିବାରେ ବଡ଼ ଧୁରୀଣ ଭଗବାନ ଶଙ୍କର। ପ୍ରଭୁ ଶଙ୍କରଙ୍କ ଠାରୁ ବଡ଼ ବକ୍ତା କେହି ନାହିଁ, ଆଉ ଭଗବାନ ଶଙ୍କରଙ୍କ ପରି ଶ୍ରୋତା ବି କେହି ନାହିଁ। ଆଜି ସ୍ୱୟଂ ଭଗବାନ ଶଙ୍କର ହେଇଛନ୍ତି ବକ୍ତା, ଶୁଣୁଛନ୍ତି ମା ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶ୍ରଦ୍ଧାକୁ ଆପଣାର କରି ଶୁଣୁଛନ୍ତି ମା ଅନ୍ନପୂର୍ଣ୍ଣା ମାହେଶ୍ୱରୀ ଅପର୍ଣ୍ଣା ପାର୍ବତୀ ଠାକୁରାଣୀ। କଥାର ପ୍ରବାହ ଚାଲିଛି। ଭଗବାନ ଶଙ୍କର କହିଲେ, ହେ ଭବାନୀ, ସୁନ୍ଦର ଭାବରେ ଭଗବାନ ଏ ଅପୂର୍ବ କାମକୁ ଆହୁରି ତ୍ୱରାନ୍ୱିତ କଲେ।
ମନ୍ଦରକୁ ଆପଣାର ହାତରେ ଆଣି ଥୋଇଦେଲେ। ଯେତେବେଳେ ମନ୍ଦର ରହିଗଲା, ନିଜ ବଳେ ମନ୍ଦର ଭୂଧରକୁ ତୋଳିଲେ, ଦେବତା ଓ ଅସୁରଙ୍କୁ ବିଶ୍ୱାସ ବିହିଲେ। ଭଗବାନ ସମସ୍ତଙ୍କ ଅନ୍ତରରେ ପବିତ୍ର ବିଶ୍ୱାସର ଭାବକୁ ଜନ୍ମାଇଲେ। କିପରି ଜନ୍ମାଇଲେ? ଯେଉଁମାନେ ଭାବୁଥିଲେ ଏ କାର୍ଯ୍ୟ ଅସମ୍ଭବ ବୋଲି, ଭଗବାନ ସେ କାର୍ଯ୍ୟକୁ ସହଜ କରିଦେଲେ, ସେ କାର୍ଯ୍ୟକୁ ସୁନ୍ଦର କରିଦେଲେ। କିପରି? ନିଜ ବଳେ ମନ୍ଦର ଭୂଧରକୁ ତୋଳିଲେ, ଦେବତା ଓ ଅସୁରଙ୍କୁ ବିଶ୍ୱାସ ବିହିଲେ। ସମସ୍ତଙ୍କ ତନୁ ମନରେ ଭରିଦେଲେ ନବୀନ ଉତ୍ସାହ ଆଉ ଅପୂର୍ବ ବିଶ୍ୱାସର ଆଭା। ସମସ୍ତେ ଏବେ ଉତ୍ଫୁଲ୍ଲିତ ମୁଦ୍ରାରେ, ହଁ, ସାଗର ମନ୍ଥନ ହବ, ଆମେ ଆଗକୁ ଆଗକୁ ଯିବା, ପ୍ରତ୍ୟେକଟି କାର୍ଯ୍ୟରେ ଉଭୟ ଦେବତା ଏବଂ ଦୈତ୍ୟ ଆମେ ସାମିଲ ହବା। ମନ୍ଦର ଆସିଲା, ଭଗବାନଙ୍କର ଶ୍ରୀକରରେ ଅପୂର୍ବ ମନ୍ଦର ଆସି ପହଞ୍ଚିଗଲା। ଏତେବେଳେ ଏବେ ଆସିବ ବାସୁକୀ। କାରଣ ବାସୁକୀ ନାଗ ରଜୁ କରି, ନାଗ ରଜୁ କରି, ବାସୁକୀ ନାଗକୁ ରଜ୍ଜୁ କରି ଏ ମନ୍ଥିବ ଦେବା ସୁରଧରି। ଭଗବାନ କହିଥିଲେ ମନ୍ଦର ଆସିଲା, ଏବେ ବାସୁକୀ ନାଗ ଆସିବ। ବାସୁକୀ ନାଗକୁ ରଜ୍ଜୁ କରି ଦେବତାମାନେ ଆଉ ଦୈତ୍ୟମାନେ ମିଶି ମନ୍ଥନ କାର୍ଯ୍ୟ ଆରମ୍ଭ କରିବ। ତେବେ ବାସୁକୀକୁ ଯେତେବେଳେ ଧରିବେ, ଏ ଅପୂର୍ବ ସର୍ପକୁ ରଜ୍ଜୁ ପରି ଧରିବେ ଭଗବାନ ନାରାୟଣ, ଇଏ ତ ମାୟାଧର, ଭଗବାନଙ୍କ ମାୟାକୁ କିଏ ବା ବୁଝିବ? ସାରା ବ୍ରହ୍ମାଣ୍ଡରେ ସକଳ ମାୟାକୁ ଯିଏ ଧରି ଖେଳିଲା ବାଲା ଆଉ ଖେଳେଇଲା ବାଲା ମହାପ୍ରଭୁ ଭଗବାନ ଏବେ କହିଲେ, ହେ ଦେବତା ମାନେ, ମୋ ଠାରୁ ଅପୂର୍ବ ମନ୍ତ୍ରଟିଏ ନିଅ। ନା କ'ଣ ମନ୍ତ୍ର? କ'ଣ ମନ୍ତ୍ର ଆମକୁ କୁହ। ଏବେ ସୁନ୍ଦର ଭାବରେ ଭଗବାନ ମନ୍ତ୍ର ଦେଲେ। ଭଗବାନ ମନ୍ତ୍ର ଦେଲେ, ତୁମେ ଜାଣ, ତୁମେ ଜାଣ, ତୁମେ ଜାଣ, ଅସୁରମାନେ ଯାହା କହିବେ ତୁମେ ତାର ଓଲଟା କରିବ, ତୁମେମାନେ ଯାହା କରିବ ଦେଖିବ ଅସୁରମାନେ ବି ତାର ଓଲଟା କରିବେ, ତେଣୁ ଏହି କାର୍ଯ୍ୟ କର। ଦେବତାମାନେ କହିଲେ, ଭଗବାନ ଆପଣଙ୍କ କଥା ଆମେ ମାନିବୁ, ତାହେଲେ କ'ଣ ହବ? ବାସୁକୀ ନାଗ ଯେତେବେଳେ ଆସିଲା, ଗୋଟିଏ ମୁହଁପଟ ଆଉ ଗୋଟିଏ ଲାଞ୍ଜ ପଟ, କିଏ ଧରିବ, କାହାକୁ ଧରିବ? ଆମ୍ଭେ ଯେ ରାକ୍ଷସ ଗଣ ଆଗେ ହେଲୁ ଜାତ, ଦେବଗଣ ଅଟନ୍ତି ଯେ ଆମ ବେନି ଭ୍ରାତ। ଉଜ୍ଜଳ ପବିତ୍ର ବଂଶେ ଅଟଇ ଆମ୍ଭର, ଲାଞ୍ଜ ନ ଧରିବୁ ମନ୍ଥା ନ ହେଉ ସାଗର। ଭଗବାନ କହିଥିଲେ ଦେବତାମାନଙ୍କୁ, ଦେବତାମାନେ ତୁମେ ଆଗ ମୁହଁ ପଟଟି ଧର, ଅସୁରମାନଙ୍କୁ କହିବ ସେ ଲାଞ୍ଜ ପଟ ଧରିବେ। ସେୟା ହେଲା। ଭଗବାନଙ୍କର ମାୟାକୁ କିଏ ବା ବୁଝିବ? ଦେବତାମାନେ ଯେତେବେଳେ ବାସୁକୀର ମୁହଁକୁ ଧରିଲେ, ଅସୁରମାନଙ୍କୁ କୁହାଗଲା ତୁମେ ଲାଞ୍ଜ ପଟ ଧର। ଅସୁରମାନେ ଚିତ୍କାର କଲେ, କହିଲେ କ'ଣ ହେଲା? ଆମ୍ଭେ ଯେ ରାକ୍ଷସ ଗଣ ଆଗେ ହେଲୁ ଜାତ, ଦେବଗଣ ଅଟନ୍ତି ଯେ ଆମ ବେନି ଭ୍ରାତ। ଆମେ ହେଲୁ ଆଗ, ଦେବତା ମାନେ ପଛ, ଆମେ ବଡ଼ ସେମାନେ ସାନ। ତେଣୁ ଏ ଉଜ୍ଜଳ ପବିତ୍ର ବଂଶ ଅଟଇ ଆମ୍ଭର, ଲାଞ୍ଜ ନ ଧରିବୁ ମନ୍ଥା ନ ହେଉ ସାଗର।
ଯାହା ମୁଣ୍ଡକୁ ଉଠିଥିବ ସେଇଆ। ଅସୁରମାନେ କହିଲେ ମନ୍ଥନ ନ ହଉ, କିନ୍ତୁ ଲାଞ୍ଜ ଆମେ ଧରିବୁନି। କାହିଁକି ଲାଞ୍ଜ ଧରିବୁ? ଆମେ ପରା ବଡ଼ ଅଂଶୀ, ବଡ଼ ଅଂଶୀ ଆମେ, ମୁହଁ ପାଖଟା ଆମେ ଆଗ ଧରିବୁ, ଆମେ ଲାଞ୍ଜ ଧରିବୁ ନାହିଁ। ଭଗବାନ ଅପୂର୍ବ ମନ୍ତ୍ର ଦେଇଥିଲେ, ଓଲଟା ମନ୍ତ୍ର। ଏମାନେ ଯାହା କରିବେ ଅସୁରମାନେ ଓଲଟା କରିବେ। ତେଣୁ କ'ଣ ହେଲା? ଦେବତାମାନେ କହୁଥିଲେ ଆମେ ମୁହଁପଟ ଧରିବୁ ବୋଲି, ଏବେ ଅସୁରମାନେ ଚିତ୍କାର କଲେ, ନା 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 ନା, ମୁହଁକୁ ଆମେ ଧରିବୁ। ଆରମ୍ଭ ହେଲା। ଯେତେବେଳେ ଏ ଅପୂର୍ବ କାର୍ଯ୍ୟ ଆରମ୍ଭ ହେଲା, ଆପଣ ଜାଣନ୍ତି ସର୍ପକୁ ରଜ୍ଜୁ କରିଛନ୍ତି, ତା ମୁହଁ ପଟେ ଯେଉଁ ଅପୂର୍ବ ଫୁଫୁକାର, ଯେଉଁ ଅପୂର୍ବ ତାର ବିଶାଳ ଗର୍ଭ ଭିତରେ କେତେକ ଅସୁରଙ୍କ ପ୍ରାଣ ବି ଗଲା। ଆଉ ଭଗବାନ ଏପଟେ ଲୀଳା ସନ୍ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ଏ ଦୈତ୍ୟ ଆଉ ଦେବତା, ଏଠି ସବୁ ଓଲଟା, ଜଣେ ଦୈତ୍ୟ ଆଉ ଜଣେ ଦେବତା, ଜଣେ ସଂସ୍କାରୀ ଆଉ ଜଣେ ସଂସ୍କାର ବିହୀନ, ଜଣେ ଧରିଲେ ଲାଞ୍ଜପଟ ଆଉ ଜଣେ ଧରିବେ ମୁହଁପଟ। ଆରମ୍ଭ ହେଲା ଅପୂର୍ବ ମନ୍ଥନ। ଯେତେବେଳେ ମନ୍ଥନ ଆରମ୍ଭ ହେଲା, ମନ୍ଥନ ବହୁତ ବାସୁକୀକୁ କଷ୍ଟ ହୋଇ। ଯେତେବେଳେ ମନ୍ଥନ ଆରମ୍ଭ ହେଲା, ପ୍ରବଳ ମନ୍ଥନ ହେଲା, ଘର୍ଷଣ ଚାଲିଲା। ମନ୍ଥନ ବହୁତ ବାସୁକୀକୁ କଷ୍ଟ ହୋଇ, ଫୁ ଫୁ କରିଣ ସେ ଗର୍ଜନ ଛାଡ଼। ଯେତେବେଳେ ବଳପୂର୍ବକ ଭାବରେ ବାସୁକୀ ନାଗକୁ ରଜ୍ଜୁ କରି ଘର୍ଷଣ ଆରମ୍ଭ ହବ, ସେତେବେଳେ ଫୁଫୁକାର ଗର୍ଜନ ଆସିବ ଏବଂ ଘର୍ଷଣ ବି ଚାଲିଛି। ଏ ଘର୍ଷଣରୁ କ'ଣ ହେଲା? ବହୁ ଘର୍ଷଣେ ବିଷ କଲା ସେ ଉଦ୍ଗାର, ବ୍ୟାପିଗଲା ସେହି ବିଷ ସକଳ ସଂସାର। ଅପୂର୍ବ କଥା। କ'ଣ ହେଲା? ଏ ଅପୂର୍ବ ଘର୍ଷଣରୁ କ'ଣ ବାହାରିଲା ନା ବିଷ ବାହାରିଗଲା। ସେ ବିଷ ବାହାରିଲା, କ'ଣ ହବ? ବ୍ୟାପିଗଲା ସେହି ବିଷ ସକଳ ସଂସାର, ବହୁ ଘର୍ଷଣେ ବିଷ କଲାଟି ଉଦ୍ଗାର। ବିଷ ଉଦ୍ଗାର ହେଲା ସକଳ ସଂସାର। କ'ଣ ହବ? କେମିତି ସଂସାର ରହିବ? କେମିତି ସଂସାର ରହିବ? ବିଷମୟ, ବିଷମୟ, ବିଷମୟ। ଆହା, ଚିନ୍ତା କଲେ। ହେ ମାନନୀୟ ବିଦଗ୍ଧ ଶତ୍ରୁମଣ୍ଡଳୀ, ଦର୍ଶକ ବନ୍ଧୁ, ଆପଣମାନେ କଥାକୁ ସୁନ୍ଦର ଭାବେ ଗ୍ରହଣ କରୁଛନ୍ତି, ତା ଭାବକୁ ମଧ୍ୟ ଟିକେ ଗ୍ରହଣ କରନ୍ତୁ। ଏ ସଂସାରରେ ଆମେମାନେ ସମସ୍ତେ ତେଲ ଲୁଣ ସଂସାର ଭିତରେ ବାନ୍ଧି ହେଇଛେ, ଛନ୍ଦି ହେଇଛେ। ସଂସାରରେ ସମସ୍ତେ ଚାହାନ୍ତି ଆମକୁ ଅମୃତ ମିଳୁ, ସମସ୍ତେ ଚାହାନ୍ତି ଆମକୁ ଭଲ ଜିନିଷ ମିଳୁ, ସମସ୍ତେ ଚାହାନ୍ତି ଆମର ଲାଭ ହଉ। କିଏ ବ୍ୟବସାୟଟିଏ କରିଛି, ବ୍ୟବସାୟ କରୁଥିବା ବନ୍ଧୁଟିଏ ଭାବିବ ମୋର କ୍ଷତି ନ ହେଉ, ମୋର ସବୁବେଳେ ଲାଭ ହଉ, କିନ୍ତୁ ହବ କ୍ଷତି। ଯେତେବେଳେ କ୍ଷତି ହବ ସେତେବେଳେ ଦୁଃଖ। ସମସ୍ତେ ଚାହିଁବେ ଆମକୁ ଭଲ ଜିନିଷ ମିଳୁ, ଯଦି ଭଲ ନ ମିଳିଲା। ସମସ୍ତେ ଚାହିଁବେ ଆମକୁ ହସ ମିଳୁ, ଯଦି ଲୁହ ମିଳିଲା, ତେବେ ସମସ୍ତଙ୍କର ମନ ଉଣା। ତେବେ କହିବାର କଥା, ଇଏ ପରା ଦ୍ୱନ୍ଦ୍ୱମୟ ଦୁନିଆ। ଏ ଦ୍ୱନ୍ଦ୍ୱମୟ ଦୁନିଆରେ ଯଦି ସୁଖକୁ ଆଶା କରୁଛନ୍ତି, ତେବେ ମନେ ରଖନ୍ତୁ ଦୁଃଖକୁ ସଉଦା ବି ଏଠି କରିବାକୁ ପଡ଼ିବ, ନହେଲେ ଦୁନିଆରେ ରହିହେବ ନାହିଁ। ହସକୁ ଆପଣାର କରିବାକୁ ଚାହୁଁଛନ୍ତି ତ ଲୁହକୁ ମଧ୍ୟ ସ୍ୱାଗତ କରିବାକୁ ପଡ଼ିବ। କେତେବେଳେ କୁଆଁ କୁଆଁ, କେତେବେଳେ କଇଁ କଇଁ, କେତେବେଳେ ହାର୍ଦ୍ଦିକତା, କେତେବେଳେ ହାହାକାର, କେତେବେଳେ ଗୁମର, କେତେବେଳେ ଗୁଜବ, କେତେବେଳେ ସ୍ୱପ୍ନ, କେତେବେଳେ ସ୍ମୃତି, କେତେବେଳେ ଉପକ୍ରମ, କେତେବେଳେ ଉପସଂହାର। ଏଇ ତ ଜୀବନର ରଙ୍ଗ, ଏଇ ତ ଜୀବନର ବିଭୂତି।
ତାକୁ ଆମେ ଗ୍ରହଣ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ତେବେ ଯେତେବେଳେ ବିଷ ବାହାରିଗଲା, ସଂସାରଟା ଏପରି। ପ୍ରିୟ ଦର୍ଶକ ବନ୍ଧୁ, ବିଷ ନେବା ପାଇଁ କେହି ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି ଆମର ଅମୃତ ଦରକାର, ଆମର ଅମୃତ ଦରକାର, ଆମର ଭଲ ଜିନିଷ ଦରକାର। ବିଷ ନବ କିଏ? ବିଷ ନବ କିଏ? ବିଷ ନବ କିଏ? କଥା ଶୁଣୁଛନ୍ତି ମା ପାର୍ବତୀ, କଥା କହୁଛନ୍ତି ଭଗବାନ ଶଙ୍କର। ମା ପଚାରିଲେ, ହେ ଭୂତ ଭାବନ ଶଙ୍କର, ଏ ଯୋଉ ଅପୂର୍ବ ମନ୍ଥନ ହେଲା, ଏ ମନ୍ଥନରୁ ତୁମକୁ କ'ଣ ମିଳିଲା? ପ୍ରଭୁ, ତୁମକୁ କ'ଣ ମିଳିଲା? ମତେ କୁହ, ମତେ କୁହ, ମତେ କୁହ। ଏ କଥା ଶୁଣି ଭଗବାନ ଶଙ୍କର ଅତି ଆନନ୍ଦିତ ହେଇଗଲେ ଏବଂ ଭଗବାନ ଶଙ୍କର କହିଲେ, ପାର୍ବତୀ ଜାଣ, ଏ ମନ୍ଥନରୁ ସବୁଠାରୁ ପ୍ରିୟ ଜିନିଷ ମୁଁ ପ୍ରାପ୍ତ ହେଲି। ମୋର ଅତି ପ୍ରିୟ ଜିନିଷ ମୁଁ ପାଇଗଲି, ମୁଁ ପାଇଗଲି, ମୁଁ ପାଇଗଲି। ନା କିପରି? ନା ଯେତେବେଳେ ବିଷ ବାହାରିଗଲା, ସେତେବେଳେ ସମସ୍ତେ ଭଗବାନଙ୍କୁ କହିଲେ, ହେ ନାରାୟଣ, ହେ ମହାପ୍ରଭୁ, ସକଳ କାର୍ଯ୍ୟ ଆପଣ କରୁଛନ୍ତି, ସକଳ କାର୍ଯ୍ୟକୁ ଆପଣ ଅଙ୍ଗୀକାର କରନ୍ତି ମହାପ୍ରଭୁ। ଯେତେବେଳେ ବିଷ ବାହାରିଗଲା, ଆକୁ ନବ କିଏ, ଆକୁ ନବ କିଏ, ଆକୁ ନବ କିଏ? ସମସ୍ତେ ଭଗବାନ ନାରାୟଣଙ୍କୁ କହିଲେ, ହେ ନାରାୟଣ, ଆପଣ ହେଉଛନ୍ତି ସବୁର ସୁନ୍ଦର ସମାଧାନ, ସୁନ୍ଦର ସମାଧାନ ଆପଣ। କାରଣ ମନ୍ଦର ଧରିଲେ ଆପଣ, ବାଟ କଢ଼େଇଲେ ଆପଣ। କେବଳ ସେତିକି ନାହିଁ ପ୍ରଭୁ, ଯେତେବେଳେ ମନ୍ଦରକୁ ଧରି ବାସୁକି ନାଗକୁ ରଜ୍ଜୁ କରି ମନ୍ଥନ କଲୁ, ସେତେବେଳେ ଟଳମଳ ଏପଟ ସେପଟ ହେଲା ଯେତେବେଳେ ମନ୍ଦର, ତାକୁ ଧରିବ କିଏ? ଆପଣ ଧାରଣ କରିଥିଲେ ମହାପ୍ରଭୁ, ଆପଣ ଧାରଣ କରିଥିଲେ ଭଗବାନ। କ୍ଷିତିରତି ପୁଳତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ହେ ମହାପ୍ରଭୁ, ସବୁ କାମ ଆପଣ କରୁଛନ୍ତି। କେମିତି ମନ୍ଥନ ହବ ବାଟ ବତେଇଲେ, ମନ୍ଦରକୁ ଧରି ଆଣିଲେ, ମନ୍ଦର ଏପଟ ସେପଟ ହେବା ବୋଲି କଚ୍ଛପ ଅବତାର ନେଲେ। ଯଦି ସବୁ କାମ କଲେ, ବଳି ପାଖକୁ ଯିବା ପାଇଁ ଆମକୁ ବାଟ ବତେଇଲେ, ଏ ସକଳ କାର୍ଯ୍ୟ ଯଦି ଆପଣ କଲେ, ହେ ନାରାୟଣ, ଏବେ ବିଷକୁ ଆପଣ ଗ୍ରହଣ କରନ୍ତୁ, ବିଷକୁ ବି ଆପଣ ନିଅନ୍ତୁ। ଭଗବାନ କହିଲେ, କି କଥା, ବିଷକୁ ମୁଁ ଗ୍ରହଣ କରିବି? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜ। ମାଳ ମାଳ ବ୍ରହ୍ମାଣ୍ଡ ଯାର ଲୋମକୂପରେ, ସଂସାର ରହିବ ତ? ସଂସାର ରହିବ ତ? ରହିବନି ସଂସାର, ରହିବନି ସଂସାର। କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ? ଆହା, ଚାରିଆଡ଼େ କୋଳାହଳ ରହିଗଲା। ତୁମ୍ଭେ ନ ରଖିଲେ ତେବେ ଗଲା ଏ ସଂସାର, ବିଷ ତେଜେ ଜଳିଯିବ ପ୍ରଭୁ ଚରାଚର। ମନର କଥା, ମନର ଯାତନା, ମନର ସମସ୍ୟାକୁ ଆଉ କାହା ପାଖରେ ବାଢ଼ିବେ? ହେ ମହାପ୍ରଭୁ, ହେ ଅଘଟନ ଘଟନ ପଟ୍ଟି ଅସି, ତୁମ୍ଭ ବିନା ରକ୍ଷା କର୍ତ୍ତା କେହି ନାହିଁ ଆଉ, ସଂସାର ଯେ ଭାସିଗଲା ତୁମ୍ଭେ ଥାଉ ଥାଉ। କ'ଣ କରାଯିବ? କିଏ ରକ୍ଷା କରିବ? କିଏ ରକ୍ଷା କରିବ? କିଏ ରକ୍ଷା କରିବ? ଯେତେବେଳେ ଆଳାପ ଆଲୋଚନା ଚାଲିଛି ବିଷକୁ ଗ୍ରହଣ କରିବ କିଏ, ସେହି ସମୟରେ ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର ସାକ୍ଷାତ ଶଙ୍କର ଆଉ ରହିବେ?
ସଂସାରର କଲ୍ୟାଣ କରିବା ପାଇଁ ଭଗବାନ ଶଙ୍କର ଆସିଲେ। ଭଗବାନ ଶଙ୍କରଙ୍କୁ ଦେଖି ସକଳ ଦେବତାମାନେ କରପତ୍ର ଯୋଡ଼ିଲେ, ହେଲେ ହେ ମହାପ୍ରଭୁ, ହେ ଧବଳେଶ୍ୱର, ହେ ନୀଳକଣ୍ଠେଶ୍ୱର ବଡ଼ ଠାକୁର, ଭଲ ଭଲ ସାପ ଆପଣଙ୍କର ଗଳାରେ ଅଛି। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ଭଲ ଭଲ ସାପକୁ ଧାରଣ କଲା ବାଲା ମହାପ୍ରଭୁ ଆଉ ଡେରି କାହିଁ କରୁଛନ୍ତି? ସାପ ସହିତ ବିଷ ସହିତ ସମ୍ପର୍କ ଆପଣଙ୍କର ମଧୁର। ତେଣୁ ହେ ଭୂତ ଭାବନ, ହେ ଧୂର୍ଜଟି, ହେ ପ୍ରଳୟଙ୍କରୀ, ହେ ପିନାକୀ, ତୁମ୍ଭ ବିନା ରକ୍ଷାକର୍ତ୍ତା କେହି ନାହିଁ ଆଉ, ସଂସାର ଯେ ଭାସିଗଲା ତୁମ୍ଭେ ଥାଉଁ ଥାଉଁ। କ'ଣ କଲେ ଭଗବାନ ଶଙ୍କର? ଆହା, ଧନ୍ୟ ମହାପ୍ରଭୁ, ଧନ୍ୟ ବଡ଼ ଠାକୁର ଶ୍ରୀ ଧବଳେଶ୍ୱର। କ'ଣ କଲେ? କାଳ ବିଳମ୍ବ ନ କରି ସମସ୍ତଙ୍କର କଲ୍ୟାଣ ପାଇଁ, ଏ ଜଗତର କଲ୍ୟାଣ ପାଇଁ ଭଗବାନ ସେ ଅପୂର୍ବ ହଳାହଳକୁ, ସେ ନୀଳକୁ ଆପଣାର କଣ୍ଠରେ ଧାରଣ କଲେ। ନାମ ହେଲା ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ଧନ୍ୟ ମହାପ୍ରଭୁ, ସେ ନୀଳକୁ କଣ୍ଠରେ ଧାରଣ କଲେ ଭଗବାନ। କେବଳ ସେତିକି ନାହିଁ, ସାରା ବ୍ରହ୍ମାଣ୍ଡକୁ ଭଗବାନ କହିଦେଇ ଗଲେ, ଦେଖ ଦେଖ ଦେଖ, ଏ ସଂସାରରେ ତାରି ଜନ୍ମ ହେଉଛି ସାର୍ଥକ, ଯାହାର ଜନ୍ମ, ଯାହାର ଜୀବନ ଅନ୍ୟର ମଙ୍ଗଳ ପାଇଁ, ଅନ୍ୟର ମଙ୍ଗଳ ପାଇଁ ଯାହାର ଜୀବନ, ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ପରର ଉପକାରରେ ଯିଏ ରହେ, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଫଲନ୍ତି ବୃକ୍ଷା। ଏ ସଂସାରରେ ଥରେ ଦେଖନ୍ତୁ ତ, ଆମେମାନେ ଜନ୍ମ ପାଇଛେ, ମାନବ ଜନ୍ମ ପାଇଛେ, ଦିନେ ପୁଣି ଆମେ ହଜିଯିବା, ସରିଯିବ ସରିଯିବ। ତେଣୁ କେବଳ କଥାଟା ସେତିକି ନୁହେଁ, ଜନ୍ମ ନେଇଛି ଆମେ ଏଠି, ଦିନେ ଦେବତା ଜନ୍ମ ନେଲେ ବି ସେ ମରିବେ, କିନ୍ତୁ ସାର୍ଥକ ମରଣ ତାର ଯାହା ଲାଗି ଗୋଡ଼ି ମାଟି ଝୁରେ। ମଣିଷ ମରିବ ଦିନେ, ଏଠି ଜନ୍ମ ନେଇ ଦେବତା ବି ମରେ, ସାର୍ଥକ ମରଣ ତାର ଯାହା ଲାଗି ଗୋଡ଼ି ମାଟି ଝୁରେ। ବାସ୍ତବିକ ଯଦି ଏ ଜୀବନ ଆଉ କାହାର ମଙ୍ଗଳ ପାଇଁ ହେଇପାରିଲା, ଏ ଜୀବନ ଯଦି ଅନ୍ୟ କାହାକୁ ମଙ୍ଗଳ ଆନନ୍ଦ ଦେଇପାରିଲା, ତାଠାରୁ ବଡ଼ ଭାଗ୍ୟ କ'ଣ ଅଛି? ତାଠାରୁ ଆଉ ବଡ଼ ଭାଗ୍ୟ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତେଣୁ ଭଗବାନ ଶ୍ରୀ ଶଙ୍କର, ଶ୍ରୀ ନୀଳକଣ୍ଠେଶ୍ୱର ଧବଳେଶ୍ୱର ଭଗବାନ କ'ଣ କଲେ? ସାରା ବିଶ୍ୱର କଲ୍ୟାଣ ପାଇଁ ଭଗବାନ ସେ ହଳାହଳକୁ ଅଙ୍ଗୀକାର କଲେ, ହଳାହଳକୁ ଅଙ୍ଗୀକାର କଲେ। ମା ପାର୍ବତୀ ପଚାରିଲେ, ପ୍ରଭୁ, ଏଇ ଯୋଉ ହଳାହଳକୁ ଅଙ୍ଗୀକାର କଲ, କ'ଣ ଲାଗିଲା, କ'ଣ ଲାଗିଲା? ଭଗବାନ କହିଲେ, ପାର୍ବତୀ, ଯେତେବେଳେ ହଳାହଳକୁ ମୁଁ ପାନ କଲି, ମୁଁ ବିଶ୍ରାମ ନେଇଗଲି, ବିଶ୍ରାମ ନେଇଗଲି ମୁଁ। ନା ବିଶ୍ରାମ ମାନେ? ଭଗବାନ ଶଙ୍କର କହିଲେ, ପାର୍ବତୀ ଶୁଣ, ମୋ ଅନ୍ତର ଭିତରେ ମୁଁ ସବୁବେଳେ ରଖିଥାଏ ମୋର ଇଷ୍ଟ ଭଗବାନ ରାମଙ୍କୁ। ସବୁବେଳେ କହୁଥାଏ, ପ୍ରେମ ମୁଦିତ ମନ ସେ କହୋ ରାମ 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 ସିଆ ରାମ ରାମ ରାମ। ସଦା ସର୍ବଦା ଏ ଅନ୍ତର ଭିତରେ ଅଛନ୍ତି ମୋର ଇଷ୍ଟ ରାମ। ରାମ ଅଛନ୍ତି ଅନ୍ତର ଭିତରେ ଏବଂ ଗ୍ରହଣ କଲି କାହାକୁ ନା ବିଷକୁ। ଥିଲେ ରାମ, ଭିତରକୁ ଗଲେ ବିଷ, ବିଷ ଆଉ ରାମ ମିଶିଗଲେ, ମୁଁ ନେଇଗଲି ବିଶ୍ରାମ, ମୁଁ ନେଇଗଲି ବିଶ୍ରାମ। ହେ ଭଗବାନ, କେବଳ ତୁମରି ନାମରେ ଥାଏ ଆରାମ, ବିରାମ ଆଉ ବିଶ୍ରାମ। ହେ ମାନନୀୟ ବିଦଗ୍ଧ ଦର୍ଶକ ବନ୍ଧୁ, ଏତିକି ମନେ ରଖିବେ, ଅନ୍ତରେ ଯଦି ନାରାୟଣ ଅଛନ୍ତି, ମୋ ଅନ୍ତରେ ଯଦି ଭଗବାନ ଅଛନ୍ତି, ମୁଁ କିଆଁ କରିବି କ୍ରନ୍ଦନ? ମୋ ପାଖେ ଅଛି ପରା ଯଦୁନନ୍ଦନ, ମୋ ପାଖରେ ପରା ଭଗବାନ ଅଛନ୍ତି। ତେଣୁ ଭଗବାନ ଶଙ୍କର କହିଲେ, ପାର୍ବତୀ, ମୁଁ ବିଶ୍ରାମ ନେଇଗଲି, କାରଣ ରାମ ନାମକୁ ଧରି, ରାମ ନାମକୁ ଧରି ମୋ ଜୀବନକୁ ମୁଁ ବାହିଥାଏ ଏବଂ ସେ ରାମ ସହିତ ବିଷ ମିଶିଗଲା, ମୁଁ ବିଶ୍ରାମ ନେଇଗଲି। ନିଜେ ସିନା ବିଷକୁ ଗ୍ରହଣ କଲି, କିନ୍ତୁ ଜଗତକୁ ଅମୃତ ଦେଲି, ନିଜେ ବିଷାକ୍ତ ହେଲିନି। ସଂସାରର ହେ ମଣିଷମାନେ, ହେ ସଂସାରୀ ମାନେ, ଅନ୍ତତଃ ଏତିକି ମନେ ରଖନ୍ତୁ, ବିଷକୁ ଗ୍ରହଣ କରନ୍ତୁ, ସଂସାର ଯାତନା ହଳାହଳକୁ ଗ୍ରହଣ କରନ୍ତୁ, କିନ୍ତୁ ନିଜକୁ ବିଷାକ୍ତ କରନ୍ତୁ ନାହିଁ, ନିଜକୁ ବିଷାକ୍ତ କରନ୍ତୁ ନାହିଁ, ବରଂ ଆପଣାର ସୁନ୍ଦର ମୂଲ୍ୟବୋଧକୁ ଗ୍ରହଣ କରି ଅନ୍ୟକୁ ଅମୃତ ବାଣ୍ଟି ଦେଇ ଯାଆନ୍ତୁ। ତେବେ ଯାଇ ମାନବ ଜୀବନର ଲାଭ, ଯେବେ ଗୋବିନ୍ଦେ କରେ ଭାବ, ତେବେ ଯାଇ ଜୀବନର ଲାଭ, ତେବେ ଯାଇ ଜୀବନର ଲାଭ। ତେଣୁ ବିଶ୍ୱ କଲ୍ୟାଣ ପାଇଁ ଭଗବାନ ଶଙ୍କର ଏ ବିଶ୍ରାମ ନେଇଗଲେ। କଥା ଶୁଣୁଛନ୍ତି ମା ପାର୍ବତୀ ଠାକୁରାଣୀ। ଠାକୁରାଣୀ କହିଲେ, ଭଗବାନ, ଆପଣଙ୍କ ଠାରୁ ଏ କଥା ଶୁଣି ମୋର ମନେ ପଡ଼ିଲା ଗୋଟିଏ ସୁନ୍ଦର କଥା। କୋଉ କଥା? ଆମେମାନେ ପୁଣି ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ତେବେ ଆସନ୍ତୁ, ଆଜିର ଅଧ୍ୟାୟକୁ ଏଇଠାରେ ବିରାମ ଦେବା ପୂର୍ବରୁ ମା କମଳାଙ୍କୁ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।